ଏସିଆ କପ୍ ମହାମୁକାବିଲାରେ ବର୍ଷା ବାଧକ। ଆଜି ଅଧାରୁ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଅପରାହ୍ନ 3ଟାରୁ ମ୍ୟାଚ୍ ଆରମ୍ଭ। 24 ଓଭର ଗୋଟିଏ ବଲ୍ରେ 2 ୱିକେଟ୍ ହରାଇ 147 ରନ୍ରେ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଜି-20 ଡିନର ପାର୍ଟିରେ ମାସକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତିଙ୍କ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରାଇଲେ ପରିଚିତ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୁଙ୍କ କାନ୍ଧରେ ହାତ ପକାଇ ନୈଶ ଭୋଜିରେ କଲେ ସ୍ୱାଗତ। ସରିଲା ଜି-20 ସମ୍ମିଳନୀ। ବିଶ୍ୱ ଦେଖିଲା ଭାରତର ଆତିଥ୍ୟତା। ଦୃଢ଼ ନେତୃତ୍ୱ ସାଙ୍ଗକୁ ସଫଳ ଆୟୋଜନକୁ ବିଶ୍ୱ ନେତାଙ୍କ ପ୍ରଶଂସା। ଶେଷ ଦିନରେ ୱାନ୍ ଫ୍ୟୁଚର ଉପରେ ମାନସ ମନ୍ଥନ। ସମ୍ମିଳନୀ ସଫଳ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ଅଧ୍ୟକ୍ଷତାରେ ହେବ ପରବର୍ତ୍ତୀ ସମ୍ମିଳନୀ। କଂଗ୍ରେସର ଫୋକସରେ ଦକ୍ଷିଣ ଓଡ଼ିଶା। ପାରମ୍ପରିକ ଭୋଟ ଏବଂ ଆସନ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଟିକେଟ ପକ୍କା। ଗ୍ରାଉଣ୍ଡରେ କାମ ଆରମ୍ଭ। ସମୀକ୍ଷକ କହିଲେ ଫଳପ୍ରଦ ହୋଇପାରେ ରଣନୀତି। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। ନୂଆଖାଇ ସଜବାଜ ସୁବର୍ଣ୍ଣପୁର। ମା ସୁରେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର। ଆସନ୍ତା 20 ତାରିଖ 10ଟା 36ରୁ 10ଟା 50 ମଧ୍ୟରେ ହେବ ନବାନ୍ନ ଲାଗି। ବୌଦ୍ଧ ମା ଭୈରବୀ ସକାଳ 8ଟା 30ରୁ 8ଟା 17 ମଧ୍ୟରେ ଖାଇବେ ନୂଆଖାଇ। ଘରେ ଘରେ ପ୍ରସ୍ତୁତି, ବଜାର ହାଟରେ ଲାଗିଲାଣି ଗହଳି।